ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅପ୍ରେଲ ୨୯ ତାରିଖ ସୋମବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ପ୍ରିଭିୟସ୍ ଭିଡ଼ିଓ ଭଳି ଭଲ ପାଇବା ନିଶ୍ଚିତ ଭାବେ ଏଇ ଭିଡ଼ିଓରେ ରଖିଦେବେ। ନମ୍ବର 1, ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ ଫନି। ପାଣିପାଗ ବିଭାଗ ଜାରି କଲା ନୂଆ ବୁଲେଟିନ୍। ମେ 2-3ରେ ଓଡ଼ିଶାରେ ପ୍ରବଳ ବର୍ଷା। ଦିନକୁ ଦିନ ସାମୁଦ୍ରିକ ବାତ୍ୟା ଫନିର ଶକ୍ତି ବୃଦ୍ଧି ହେଉଛି। ଭାରତୀୟ ପାଣିପାଗ ବିଭାଗ ଅନ୍ତର୍ଗତ ବାତ୍ୟା ସୂଚନା କେନ୍ଦ୍ର ପକ୍ଷରୁ କିଛି ସମୟ ପୂର୍ବରୁ ଯେଉଁ ବୁଲେଟିନ୍ ଜାରି କରାଯାଇଛି, ତାହାକୁ ଦେଖିଲେ ଭୟ ସୃଷ୍ଟି ହେଉଛି। କାରଣ ଗତକାଲି ପାଣିପାଗ ବିଭାଗ କହିଥିଲା ଯେ ଏହା ଏକ ଭେରି ସିଭିୟର ସାଇକ୍ଲୋନ୍, ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। କିନ୍ତୁ ଆଜି କୁହାଯାଉଛି ଯେ ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବାକୁ ଯାଉଛି। ଏହା ଫଳରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 200 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଆଉ ଏକ ଚିନ୍ତାର ବିଷୟ ହେଉଛି ଯେ ଏହାର ଗତିପଥ ଧୀରେ ଧୀରେ ବଦଳୁଛି। ପୂର୍ବରୁ କୁହାଯାଉଥିଲା ଯେ ଏହା ତାମିଲନାଡୁରେ ମାଡ଼ ହେବ, କିନ୍ତୁ ଏବେ ଏହାର ଗତିପଥ ଦେଖିଲେ ଜଣାପଡ଼ୁଛି ଯେ ଏହା ଆନ୍ଧ୍ରପ୍ରଦେଶ ଉପକୂଳରେ ମାଡ଼ ହେବ। ଓଡ଼ିଶାର ଆଡ଼କୁ ବୁଲିବାର ଆଶଙ୍କା ମଧ୍ୟ ରହିଛି। ତେବେ ଆସନ୍ତା 2-3 ତାରିଖ ବେଳକୁ ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ଓ ଜୋରରେ ପବନ ବହିବାର ସମ୍ଭାବନା ରହିଛି। ନମ୍ବର 2, ଆଜି ରାଜ୍ୟର 4 ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା। ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ରାଜ୍ୟର 4 ଜଣଙ୍କ ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଏମାନଙ୍କ ମଧ୍ୟରେ ଅଛନ୍ତି ରାଜ୍ୟର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏଥର ସେ କେନ୍ଦ୍ରାପଡ଼ା ଆସନରୁ ବିଜେଡି ପ୍ରାର୍ଥୀ ଭାବେ। ସେହିପରି ମହିଳା ଶିଶୁ ବିକାଶ ମନ ବିଧାନସଭା ନିର୍ବାଚନ ଲଢୁଛନ୍ତି। ଠିକିତ୍ରୀ ପ୍ରଫୁଲ୍ଲ ସାମଲ ଏଥର ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରୁ ବିଜେଡିର ବିଧାୟକ ପ୍ରାର୍ଥୀ ଅଛନ୍ତି। ତାଙ୍କ ବିପକ୍ଷରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଥର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଏ ଦୃଷ୍ଟିରୁ ଏଠିରେ ଜବରଦସ୍ତ ଟକ୍କର ଦେଖିବାକୁ ମିଳୁଛି। ନମ୍ବର 3, ପ୍ରକାଶ ପାଇଲା ଏଡିଆର୍ ରିପୋର୍ଟ। ବିଜେଡିର ଅଧିକ କୋଟିପତି ପ୍ରାର୍ଥୀ। ଲୋକତନ୍ତ୍ର ମହାପର୍ବ ସାଧାରଣ ନିର୍ବାଚନ ମତଦାନ ପାଇଁ ରାଜ୍ୟରେ 3ଟି ପର୍ଯ୍ୟାୟ ଶେଷ ହୋଇ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟ ରହିଛି। ଏନେଇ ବର୍ତ୍ତମାନ ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ସମସ୍ତ ନେତାଙ୍କ ସମ୍ପତ୍ତି ଓ ଅପରାଧିକ ମାମଲା ତାଲିକା ଚିଠା ଖୋଲାଯାଇଛି। ଏଥିରେ 1121 ପ୍ରାର୍ଥୀଙ୍କ ମଧ୍ୟରୁ 332 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି। 2009 ଓ 2014ରେ 23% ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ଥିଲା, କିନ୍ତୁ 2019ରେ 30% ପ୍ରାର୍ଥୀଙ୍କ ନାଁରେ ମାମଲା ରହିଛି। ସେମାନଙ୍କ ମଧ୍ୟରୁ 7 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ 9 ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଛି। ନମ୍ବର 4, ଇଭିଏମ୍ରେ ସିଲ୍ ହେବ ଏହି ହେଭିୱେଟ୍ ଭାଗ୍ୟ। ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ହେବ। ଏଥିରେ ଓଡ଼ିଶାର 6ଟି ଲୋକସଭା, 41 ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ହେବ ମତଦାନ। ଆଉ ସିଲ୍ ହେବ ହେଭିୱେଟ୍ଙ୍କ କ୍ଷେତ୍ର। ଏଠାରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଜେଡିର ଅନୁଭବ ମହାନ୍ତି ଓ କେନ୍ଦ୍ରାପଡ଼ାରୁ ଓ କଂଗ୍ରେସରୁ ଧରଣୀଧର ନାୟକ, ଜଗତସିଂହପୁରରୁ ବିଜେପିର ବିଭୁ ପ୍ରସାଦ ତରାଇ, ବିଜେଡିର ରାଜଶ୍ରୀ ମଲ୍ଲିକ ଓ କଂଗ୍ରେସର ପ୍ରତିମା ମଲ୍ଲିକଙ୍କ ମଧ୍ୟରେ ହେଉଛି ମୁକାବିଲା। ସେହିପରି ବାଲେଶ୍ୱରରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ରବୀନ୍ଦ୍ର ଜେନା ଓ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ। ନମ୍ବର 5, ଇଭିଏମ୍ରେ ପଦ୍ମଫୁଲ ଚିହ୍ନ ତଳେ ବିଜେପି ଲେଖାଥିବା ମାମଲା, ଟିଏମ୍ସିକୁ ନିର୍ବାଚନ ଆୟୋଗର ଏକ ଝଟକା। ଇଭିଏମ୍ ମେସିନ୍ରେ ବିଜେପିର ଚିହ୍ନ ପଦ୍ମଫୁଲ ସହ ଦଳର ନାମ ବିଜେପି ଲେଖାଥିବାରୁ ନେଇ ବିରୋଧ କରିବା ସହ ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହୋଇଛନ୍ତି ତୃଣମୂଳ କଂଗ୍ରେସ। କିନ୍ତୁ ଟିଏମ୍ସିକୁ ଏଥିରେ ଜୋରଦାର ଝଟକା ଲାଗିଛି। ଆୟୋଜକ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଦେଇଛନ୍ତି। ସୂଚନା ମୁତାବକ, ଟିଏମ୍ସି ମହାସଚିବ ଗତ 26 ତାରିଖରେ ନିର୍ବାଚନ ଆୟୋଗଙ୍କ ପାଖରେ ଏକ ଅଭିଯୋଗ କରିଥିଲେ, ଯେଉଁଥିରେ ପଶ୍ଚିମବଙ୍ଗ ବେରକପୁର ସଂସଦୀୟ କ୍ଷେତ୍ରରେ ଇଭିଏମ୍ରେ ବିଜେପିର ଚିହ୍ନ ଓ ଦଳର ନାମ ବିଜେପି ଲେଖାଥିବା କୁହାଯାଉଥିଲା। ନମ୍ବର 6, ଆକାଶରୁ ନିଆଁ ବର୍ଷା, ସତର୍କ କରାଇଲା ପାଣିପାଗ ବିଭାଗ। ଟିଟଲାଗଡ଼ରେ 45 ଛୁଇଁଲା ପାରଦ। ପ୍ରବଳ ଖରାରେ ସାରା ଓଡ଼ିଶା ଜଳୁଛି। ଆକାଶରୁ ନିଆଁ ବର୍ଷା ହେଲା ଭଳି ତାତି ହେଉଛି। ପୂର୍ବାହ୍ନ 10ଟା ପରେ ଆକାଶରୁ ନିଆଁ ହୁଳା ଖସି ଦେହରେ ପଡ଼ିଲା ଭଳି ଲୋକ ଅନୁଭବ କରୁଛନ୍ତି। ସାରା ରାଜ୍ୟରେ ଅସହ୍ୟ ଖରା ହେଉଥିବା ବେଳେ ଆଉ 3 ଦିନ ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ଏଇଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 3 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବାକୁ ଥିବାରୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ କହିଛି ଯେ ଖରା ସାଧାରଣ ଲୋକଙ୍କ ପାଇଁ ସହ୍ୟ ହେଲେ ବି ଶିଶୁ ଓ ବୟସ୍କଙ୍କ ପାଇଁ କ୍ରୋନିକ୍ ରୋଗୀ ଖରାକୁ ନ ବାହାରିବାକୁ କହିଛି। ସାଧାରଣ ଲୋକମାନଙ୍କ ପାଇଁ ଖରା ବେଶୀ ବିପଜ୍ଜନକ ନଥିଲେ ବି ଜରୁରୀକାଳୀନ ଲୋକ ଘରୁ ନ ବାହାରିବାକୁ କୁହାଯାଇଛି। ଏପରିକି ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ଭିତରେ ବାହାରକୁ ଗଲେ ସାଙ୍ଗରେ ପାଣି ବୋତଲ, ଓଦା ଗାମୁଛା, ଛତା ନେଇ ଯିବାକୁ କୁହାଯାଉଛି। ନମ୍ବର 7, ଆପ୍ ପ୍ରାର୍ଥୀଙ୍କୁ ଗମ୍ଭୀରଙ୍କ ଜବାବ, ଯିଏ 4.5 ବର୍ଷରେ କିଛି କରିପାରିଲା ନାହିଁ ସିଏ ମୋ ଉପରେ ଆରୋପ ଲଗାଉଛନ୍ତି। ପୂର୍ବ ଦିଲ୍ଲୀରୁ ବିଜେପିର ପ୍ରାର୍ଥୀ ହୋଇଥିବା କ୍ରିକେଟର ଗୌତମ ଗମ୍ଭୀର ତାଙ୍କ ବିରୋଧରେ ଆମ୍ ଆଦମୀ ପାର୍ଟି ଆଣିଥିବା ଅଭିଯୋଗର କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଆମ୍ ଆଦମୀ ପାର୍ଟି ପାଖରେ କୌଣସି ନୀତି କିମ୍ବା ବିଭାଜନ ନାହିଁ ବୋଲି ସେ କହିଛନ୍ତି। ଗମ୍ଭୀର କହିଛନ୍ତି ଯେ ଆପ୍ 4.5 ବର୍ଷ ଧରି ଶାସନ କରୁଛି, କିନ୍ତୁ ତାଙ୍କର କିଛି ନିର୍ଦ୍ଦିଷ୍ଟ ଭିଜନ ନାହିଁ। ସେମାନେ କିଛି ନ କରି ଅଯଥାରେ ଅଭିଯୋଗ ଲଗାଉଛନ୍ତି। ଏହା ଉପରେ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେବେ। ଯଦି ତାଙ୍କ ପାଖରେ ଭିଜନ ଥାନ୍ତା, ତେବେ ସେ ନକାରାତ୍ମକ ରାଜନୀତି କରୁନଥାନ୍ତେ। ନମ୍ବର 8, ଶତ୍ରୁଘ୍ନଙ୍କ ପରେ ଏବେ ଜିନ୍ନା ସମର୍ଥନରେ ଏନ୍ସିପି ନେତା, କହିଲେ ସ୍ୱାଧୀନତା ପାଇଁ କରିଥିଲେ ବଡ଼ ସଂଘର୍ଷ।
କଂଗ୍ରେସ ନୂଆ କରି ଯୋଗ ଦେଇଥିବା ଶତ୍ରୁଘ୍ନ ସିହ୍ନାଙ୍କ ପରେ ପରେ ଏବେ ଏନ୍ସିପି ନେତାଙ୍କ ମଧ୍ୟରେ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ଗୁଣଗାନ କରିଛନ୍ତି। ଦେଶର ସ୍ୱାଧୀନତାରେ ଜିନ୍ନା ବଡ଼ ଲଢ଼େଇ କରିଛନ୍ତି, କିନ୍ତୁ ସେ ମୁସଲିମ ହୋଇଥିବାରୁ ତାଙ୍କୁ ବିରୋଧ କରୁଛନ୍ତି ଏବଂ ଶତ୍ରୁଘ୍ନ ସିହ୍ନାଙ୍କୁ ମଧ୍ୟ ଦେଶଦ୍ରୋହୀ କରିଦେଇଛନ୍ତି ବୋଲି ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିର ନେତା ମଜିଦ ମେମନ କହିଛନ୍ତି। ଶତ୍ରୁଘ୍ନ ସିହ୍ନା ମହମ୍ମଦ ଜିନ୍ନାଙ୍କୁ ପ୍ରଶଂସାରେ ପୋତି ଦେଇଥିଲେ। ଦେଶର ସ୍ୱାଧୀନତା ଓ ବିକାଶରେ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କର ଯୋଗଦାନ ସବୁଠାରୁ ଅଧିକ ବୋଲି ସେ କହିଥିଲେ। ନମ୍ବର 9, ବିଜେପି ପାଇଁ ପ୍ରଚାର କଲେ ଦ ଗ୍ରେଟ୍ ଖଲି, ଚିନ୍ତାରେ ଟିଏମ୍ସି। ବିଜେପି ପାଇଁ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରେସଲର ଦ ଗ୍ରେଟ୍ ଖଲି। ଖଲି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ଉପରେ ଆପତ୍ତି ଉଠାଇଛି ତୃଣମୂଳ କଂଗ୍ରେସ। ଟିଏମ୍ସି ନିର୍ବାଚନ ଆୟୋଗକୁ ପତ୍ର ଲେଖି କହିଛି ଯେ ଖାଲି ଆମେରିକା ନାଗରିକ ଏବଂ ଜଣେ ବିଦେଶୀକୁ ଭାରତୀୟ ଭୋଟରଙ୍କୁ ପ୍ରଭାବିତ କରିବାକୁ ଅନୁମତି ଦିଆଯାଇ ପାରିବ ନାହିଁ। ଉଲ୍ଲେଖଯୋଗ୍ୟ, ଖଲି ଗତ ଶୁକ୍ରବାର ଯୋଧପୁରରେ ବିଜେପି ପ୍ରାର୍ଥୀ ଅନୁପମ ହଜରାଙ୍କ ସମର୍ଥନରେ ପ୍ରଚାର କରିଥିଲେ। ଟିଏମ୍ସି ନିର୍ବାଚନ ଆୟୋଗକୁ ପତ୍ର ଲେଖି କହିଛନ୍ତି ଯେ ଖଲି ଆମେରିକାର ନାଗରିକ, ଏଥିପାଇଁ ବିଦେଶକୁ ଭାରତୀୟ ମତଦାତାଙ୍କୁ ପ୍ରଭାବିତ କରିବାକୁ ଅନୁମତି ଦେବା ଉଚିତ ନୁହେଁ। ନମ୍ବର 10, ଓଡ଼ିଶାର 10,792 ବୁଥରେ ହେବ ଆଜି ଭୋଟ ଗ୍ରହଣ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ 6 ଲୋକସଭା ଓ ତତ୍ସଂଲଗ୍ନ ବିଧାନସଭା ଆସନ ପାଇଁ ଏହି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେଉଥିବା ବେଳେ ଅନେକ ହେଭିୱେଟ୍ ନିର୍ଦ୍ଧାରଣ ହେବ ଏହି ପର୍ଯ୍ୟାୟରେ। ତେବେ ଏଥିରେ ସଂକ୍ଷେପରେ କୁହାଯାଇଛି ଯେ ଆଜିର ଶେଷ ପର୍ଯ୍ୟାୟରେ କେତେଟି ବୁଥ୍ ରହିଛି। ଏଥିରେ 10,792 ବୁଥ୍ ଲୋକସଭା ପ୍ରାର୍ଥୀ ହେଉଛନ୍ତି 52 ଜଣ, ସେଥିରେ ପୁରୁଷ 40, ମହିଳା 12 ଜଣ। ବିଧାନସଭା ପ୍ରାର୍ଥୀରେ 336ରୁ ମହିଳା 34 ଜଣ ଏବଂ ପୁରୁଷ 301, କିନ୍ନର ଜଣେ ଅଛନ୍ତି। ମୋଟ ଭୋଟରଙ୍କ ସଂଖ୍ୟା 95,00,653 ଏବଂ କିନ୍ନର ଭୋଟରଙ୍କ ସଂଖ୍ୟା 595। 15,450 ବେତନଭୋଗୀ ଭୋଟର ଏବଂ 72,363 ପୋଲିଂ କର୍ମଚାରୀ। ନମ୍ବର 11, ଠିକାଦାରଙ୍କୁ ଘରୁ ଡାକି ନେଇ ଗୁଳି କଲେ ମାଓବାଦୀ। ପୁଣି ଥରେ ମାଓ ଅଧ୍ୟୁଷିତ ଜିଲ୍ଲାରେ ଲାଲ ବାହିନୀ ନିଜର ଉପସ୍ଥିତି ଜାହିର କରିଛନ୍ତି। କନ୍ଧମାଳରେ ମାଓବାଦୀ ବର୍ବର କାଣ୍ଡ ଘଟାଇଛନ୍ତି। ଜଣେ ଠିକାଦାରଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ତିଲରପଙ୍ଗା ଗାଁରେ ଗତକାଲି ରାତିରେ କିଛି ସଶସ୍ତ୍ର ମାଓବାଦୀ ଠିକାଦାରଙ୍କୁ ଘରୁ ଡାକି ନେଇଥିଲେ। ଏହାପରେ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ପରେ ତାଙ୍କର ଶବକୁ ଫୋପାଡ଼ି ଚାଲିଯାଇଛନ୍ତି। ଏହା ସହିତ ମୃତଦେହ ନିକଟରେ କିଛି ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ତେବେ କାହିଁକି ଠିକାଦାରଙ୍କୁ ହତ୍ୟା କରାଯାଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ନମ୍ବର 12, ତାମିଲନାଡୁ ପାଣିପାଗ ବିଭାଗର ପୂର୍ବାନୁମାନ, ସାମୁଦ୍ରିକ ଝଡ଼ ଫନି ଅପରାହ୍ନ ସୁଦ୍ଧା ପ୍ରଚଣ୍ଡ ରୂପ ନେଇପାରେ। ଉତ୍ତର ପୂର୍ବ ଦିଗରେ ଗତି କରୁଥିବା ସାମୁଦ୍ରିକ ଝଡ଼ ଫନି ଭାରତ ମହାସାଗରକୁ ଛୁଇଁବା ପରେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରଚଣ୍ଡ ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶନିବାର ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିଲା ଏକ ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ସାମୁଦ୍ରିକ ଝଡ଼ ଫନି ଆଗାମୀ 12ରୁ 24 ଘଣ୍ଟା ଭିତରେ ପ୍ରଚଣ୍ଡ ରୂପ ନେବ। ନିକଟରେ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ କୁହାଯାଇଛି ଯେ ସାମୁଦ୍ରିକ ଝଡ଼ ଫନି ପ୍ରଭାବରୁ ଘଣ୍ଟାକୁ 80ରୁ 90 କିଲୋମିଟର ବେଗରେ ପବନ ବହିବ। ମଙ୍ଗଳବାର ସୁଦ୍ଧା ପବନର ବେଗ ଘଣ୍ଟାକୁ 140ରୁ 150 ହୋଇପାରେ ବୋଲି ସୂଚନା ରହିଛି। ମୁଖ୍ୟତଃ କେରଳର ଅନେକ ସ୍ଥାନରେ ସୋମ ଓ ମଙ୍ଗଳବାରରେ ବର୍ଷା ହେବାର ବିଶେଷ ସମ୍ଭାବନା ରହିଛି। ନମ୍ବର 13, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ ବଲିଉଡ ଅଭିନେତା ସନି ଦେଓଲ। ମୋଦି କହିଲେ, ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା, ଜିନ୍ଦାବାଦ ରହିବ। ବଲିଉଡ ଲୋକପ୍ରିୟ ଅଭିନେତା ସନି ଦେଓଲ ନିକଟରେ ବିଜେପିରେ ଯୋଗ ଦେଇଛନ୍ତି। ଆଉ ଆଜି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏ ସାକ୍ଷାତ ବିଷୟରେ ଟ୍ୱିଟ୍ କରିଛନ୍ତି। ସନି ଦେଓଲ ଜଣେ ନମ୍ର ତଥା ଦେଶ ପ୍ରେମୀ ମଣିଷ ବୋଲି କହିଛନ୍ତି ମୋଦି। ପଞ୍ଜାବର ଗୁରଦାସପୁରରୁ ସେଇ ବିଜୟ ଲାଭ କରିବେ ବୋଲି ଆଶା ରହିଛି। ମୋଦି ସନିଙ୍କ ସିନେମା ଗଦ୍ଦରର ଲୋକପ୍ରିୟ ଡାଇଲଗ୍ ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି, ଆମ ମତରେ ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା, ଜିନ୍ଦାବାଦ ରହିବ। ନମ୍ବର 14, ଆମ୍ରପଲ୍ଲୀ ଗ୍ରୁପ୍ ବିରୁଦ୍ଧରେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଲେ ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟର ଟିମ୍ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶନିବାର ଆମ୍ରପଲ୍ଲୀ ଗ୍ରୁପ୍ ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। Indian Premier League Chennai Super କିଙ୍ଗର ଅଧିନାୟକ ସୁପ୍ରିମକୋର୍ଟରେ ଆବେଦନ କରି କହିଛନ୍ତି, ଆମ୍ରପଲ୍ଲୀ ପ୍ରକଳ୍ପରେ ତାଙ୍କୁ ପେଣ୍ଟ ହାଉସ୍ ଅଧିକାର ଦିଆଯାଉ, ଏଥିସହିତ ଅନ୍ୟ ଘର କ୍ରେତାଙ୍କୁ ନେବା ତାଲିକାରେ ସାମିଲ କରାଯାଉ। ଧୋନି କହିଛନ୍ତି, କମ୍ପାନୀ ତାଙ୍କୁ ଠକିଛି ଏବଂ ବ୍ରାଣ୍ଡ ଆମ୍ବାସଡର ଭାବେ ବାକି ରାଶି ଦେଇନାହିଁ। କମ୍ପାନୀ ପାଖରେ ଧୋନିଙ୍କ ବାକି ରାଶି ଥିଲା। ଧୋନି 2019ରୁ 2009ରୁ 2016 ଯାଏ କମ୍ପାନୀର ପରିଚୟ କରିଥିଲେ। ଏହି କ୍ରମରେ କମ୍ପାନୀ ବିଜ୍ଞାପନରେ ଧୋନି ଦେଖାଯାଉଥିଲେ। ନମ୍ବର 15, ରେଳଯାତ୍ରୀ ଆପ୍ରେ ଏବେ 8 ଭାରତୀୟ ଭାଷା ଉପଲବ୍ଧ। ମେ 1ରୁ ନୂତନ ସଂରକ୍ଷଣ ବ୍ୟବସ୍ଥା। ରେଳବାଇ ସମ୍ପର୍କିତ ବିଭିନ୍ନ ସୂଚନା, ଟିକେଟ୍ ବୁକିଂ ସୁବିଧା ଯୋଗାଇ ଦେଉଥିବା ରେଳବାଇ ଆପ୍କୁ 8ଟି ଭାଷାରେ ଉପସ୍ଥାପନ କରାଯାଇଛି। ଏହି ଆପ୍ ପୂର୍ବରୁ ହିନ୍ଦୀ ଭାଷାରେ ଉପଲବ୍ଧ ଥିବାବେଳେ ଏବେ ଏଥିରେ ମରାଠୀ, ଗୁଜୁରାଟୀ, ବଙ୍ଗାଳୀ, ତାମିଲ, ତେଲୁଗୁ, ମାଲାୟାଲମ ଓ କନ୍ନଡ଼ ସାମିଲ କରାଯାଇଛି। କମ୍ପାନୀ ଏକ ବିଜ୍ଞପ୍ତି କହିଛି ଯେ ଏବେ ଏହି ଭାଷାଗୁଡ଼ିକ କେବଳ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ରେ ଉପଲବ୍ଧ ହୋଇଛି। ଖୁବ୍ ଶୀଘ୍ର ଏହାକୁ ଆଇଓଏସ୍ ଏବଂ ୱିଣ୍ଡୋଜରେ ଉପଲବ୍ଧ କରାଯିବ। ଏହି ଅବସରରେ କମ୍ପାନୀର ସହଯୋଗୀ ପ୍ରତିଷ୍ଠାତା ଏବଂ ମୁଖ୍ୟ ନିର୍ବାହୀ ଅଧିକାରୀ ମନୀଷ ରାଠି କହିଛନ୍ତି, ରେଳଯାତ୍ରୀ ଦେଶରେ ନିର୍ମିତ ଆପ୍ ଅଟେ। ଏହାକୁ ଭାରତୀୟ ଉପଭୋକ୍ତାଙ୍କ ସୁବିଧା ପାଇଁ ପ୍ରସ୍ତୁତ କରାଯାଇଛି।
ଆପ୍କୁ ସାଧାରଣ କରିବାକୁ ଦୃଷ୍ଟିରେ ରଖି ଏଥିରେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯାଇଛି। ନମ୍ବର 16, ଆସନ୍ତା ସପ୍ତାହରେ ବ୍ରହ୍ମୋସ ପରୀକ୍ଷଣ, ସୀମା ଅତିକ୍ରମ ନକରି ହୋଇପାରିବ ଆକ୍ରମଣ। ସ୍ୱଦେଶୀ ମାଟିରୁ ଶତ୍ରୁଙ୍କୁ ବଡ଼ ଟାର୍ଗେଟ କରିବା ଉଦ୍ଦେଶ୍ୟ ନେଇ ଭାରତ ଆସନ୍ତା ସପ୍ତାହରେ ବ୍ରହ୍ମୋସ ମିସାଇଲ ପରୀକ୍ଷା କରିବ। ଭାରତୀୟ ବାୟୁସେନା ଏବଂ ଡିଆରଡିଓ ବିଶ୍ୱର ସବୁଠାରୁ ବଡ଼ ଦ୍ରୁତତର ସୁପରସୋନିକ୍ କ୍ରୁଇଜ୍ ମିସାଇଲ ବ୍ରହ୍ମୋସ ପରୀକ୍ଷଣ ପାଇଁ ପ୍ରସ୍ତୁତ କରୁଛି। ଜାତୀୟ ଗଣମାଧ୍ୟମକୁ ମିଳିଥିବା ସୂଚନା ଅନୁସାରେ ଭାରତୀୟ ବାୟୁସେନା ଏହି ମିସାଇଲ ପରୀକ୍ଷା ପାଇଁ ବେଶ ଚିନ୍ତିତ ହୋଇପଡ଼ିଛି। ଏହି ମିସାଇଲର ନଜର ମାଟିକୁ ଅଳ୍ପ ସମୟ ମଧ୍ୟରେ ବଡ଼ ଟାର୍ଗେଟ କରିପାରିବ। ବାଲାକୋଟ ଭଳି ଏୟାର ଷ୍ଟ୍ରାଇକ୍ ବିନା ଶତ୍ରୁକୁ ସୀମା ଅତିକ୍ରମ ନକରି ଜବାବ ଦେଇପାରିବ ବାୟୁସେନା। ସୂତ୍ର ଅନୁସାରେ ଏହି ମିସାଇଲର ପରୀକ୍ଷଣ ଆସନ୍ତା ସପ୍ତାହରେ ଦେଶରେ ଦୀର୍ଘାଞ୍ଚଳରୁ ହୋଇପାରେ। ନମ୍ବର 17, ଶ୍ରୀଲଙ୍କା ସେନାବାହିନୀ ସହ ଗୁଳି ବିନିମୟ ସମୟରେ ଆତଙ୍କବାଦୀ ବିସ୍ଫୋରଣରେ ନିହତ 3 ଆତଙ୍କବାଦୀଙ୍କୁ ନିଜର ବୋଲି ଦାବି କଲା ଆଇଏସ୍। ପୂର୍ବ ଶ୍ରୀଲଙ୍କାରେ ପୋଲିସ ସହ ଗୁଳି ବିନିମୟ ସମୟରେ ନିହତ ଆତଙ୍କବାଦୀଙ୍କ ମଧ୍ୟରୁ 3 ଜଣଙ୍କୁ ଇସଲାମିକ୍ ଷ୍ଟେଟ୍ ସଂଗଠନ ନିଜର ବୋଲି ଦାବି କରିଛି। ରବିବାର ପ୍ରତ୍ୟେକରେ ଚରମପନ୍ଥୀମାନଙ୍କର ସମ୍ବାଦ ସରବରାହ ସଂସ୍ଥାନ ଆମାକ ନ୍ୟୁଜ୍ ଏଜେନ୍ସି ପ୍ରକାଶ କରିଥିବା ଏକ ବିବୃତ୍ତିରେ ଇସଲାମିକ୍ ଷ୍ଟେଟ୍ ସେମାନଙ୍କର ଯୁଦ୍ଧକାଳୀନ ଛଦ୍ମନାମ ଆବୁ ମହମ୍ମଦ ଆବୁ ସୁଫିନ ବୋଲି ଉଲ୍ଲେଖ କରିଛି। ସେମାନେ ସେମାନଙ୍କର ସ୍ୱୟଂକ୍ରିୟ ଅସ୍ତ୍ରଶସ୍ତ୍ର ଦ୍ୱାରା ଗୁଳି ଚଳାଇଥିଲେ ଏବଂ ଗୋଳା ବାରୁଦର ସରିଯିବା ପରେ ମୃତ୍ୟୁବରଣ କରିଥିଲେ। ନମ୍ବର 18, କଲମ୍ବୋ ବିସ୍ଫୋରଣ ଅନ୍ୟତମ ବିସ୍ଫୋରଣକାରୀ ମହମ୍ମଦ ମୁବାରକ ଆଜାନ 2017 ମସିହାରେ ଦୁଇଥର ଭାରତ ଆସିଥିଲା। ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ବିସ୍ଫୋରଣ ଘଟାଇଥିବା 9ଟି ବିସ୍ଫୋରଣକାରୀଙ୍କ ମଧ୍ୟରୁ ମହମ୍ମଦ ମୁବାରକ ଆଜାନ ଅନ୍ୟତମ। ତେବେ ପୂର୍ବରୁ 2017 ମସିହାରେ ମୁବାରକ ଆଜାନ ଦୁଇ ଦୁଇ ଥର ଭାରତ ଆସିସାରିଛି ବୋଲି ଭାରତୀୟ ତଦନ୍ତକାରୀ ସୂଚନା ଦେଇଛନ୍ତି। ଭାରତକୁ ଆସିଥିବା ସୁରକ୍ଷା ଏଜେନ୍ସି ଚିହ୍ନଟ କରିଥିବା ଆତଙ୍କବାଦୀଙ୍କ ମଧ୍ୟରୁ ଆଜାନ ହେଉଛି ଦ୍ୱିତୀୟ। ତେବେ ଏହି ବିସ୍ଫୋରଣରେ ମୁଖ୍ୟ ଭୂମିକା ନିଭାଉଥିବା ଜହରନ ହସିମଙ୍କୁ ମଧ୍ୟ ସୁରକ୍ଷା ଏଜେନ୍ସି ଚିହ୍ନଟ କରିଥିବା ଜାଣିବାକୁ ମିଳିଛି। ଗତ ଏପ୍ରିଲ 21ରେ କଲମ୍ବୋର 3ଟି ଚର୍ଚ୍ଚରେ ହୋଇଥିବା ବିସ୍ଫୋରଣ ଭିତରୁ ଗୋଟିଏ ଚର୍ଚ୍ଚର ବିସ୍ଫୋରଣ ମହମ୍ମଦ ମୁବାରକ ଆଜାନ ଘଟାଇଥିବା ତଦନ୍ତକାରୀମାନେ ସନ୍ଦେହ କରୁଛନ୍ତି। ନମ୍ବର 19, ବ୍ରିଟେନ is ଭୟ, ଖୋଜା ଚାଲିଛି ସ୍ଲିପର ସେଲ୍। ଶ୍ରୀଲଙ୍କା is ହମଲାର ଭୟ ଏବେ ବ୍ରିଟେନରେ ପହଞ୍ଚି ସାରିଛି। ବ୍ରିଟେନ ସୁରକ୍ଷାକର୍ମୀ ବର୍ତ୍ତମାନ କ୍ରୋକୋଡାଇଲ୍ ସେଲ୍ ବା ସ୍ଲିପର ସେଲ୍କୁ ଖୋଜୁଛନ୍ତି। ବ୍ରିଟେନ ଏବଂ ୟୁରୋପରେ ଆତଙ୍କୀ ହମଲା ଷଡ଼ଯନ୍ତ୍ର କରାଯାଉଥିବା ସନ୍ଦେହରେ ଖାନ୍ତଲାସି କରାଯାଉଛି। ଶ୍ରୀଲଙ୍କାରେ 253 ଜଣଙ୍କ ଜୀବନ ନେଇଥିବା ହମଲା ପରି ବ୍ରିଟେନରେ ମଧ୍ୟ ଆକ୍ରମଣ ହେବାର ଆଶଙ୍କା ରହିଥିବାରୁ ବିଭିନ୍ନ ଚର୍ଚ୍ଚ ଓ ମସଜିଦ୍ ମୁଖ୍ୟକୁ ଆତଙ୍କୀ ତାଲିମ ଦିଆଯାଇ ସେମାନଙ୍କୁ ଏଥିପାଇଁ ପ୍ରସ୍ତୁତ ରଖାଯାଇଛି। ଲଣ୍ଡନର କିଙ୍ଗସ୍ କଲେଜ ଅଧୀନରେ ଥିବା International Centre for the Study of Radicalisation ଗବେଷକ ଚାର୍ଲି ୱିଣ୍ଟର କହିଛନ୍ତି, ଆଇଏସ୍ଆଇଏସ୍ ସିରିଆ ଓ ଇରାକରେ ପରାଜୟ ବରଣ କରିଛି। ବର୍ତ୍ତମାନ ଏହି ଅଞ୍ଚଳ ବାହାରେ ଏହି ସଂଗଠନ ନିଜର କାୟା ବିସ୍ତାର କରୁଛି। ନମ୍ବର 20, ଗୁଗୁଲ କ୍ୟାମ୍ପସରେ କାର ଉପରେ ଖସିଲା କ୍ରେନ୍, 4 ମୃତ। ଆମେରିକା ସିଆଟଲ ସହରରେ ଥିବା ଗୁଗୁଲର ନୂଆ କ୍ୟାମ୍ପସ ନିର୍ମାଣ ବେଳେ ଅଘଟଣ ଘଟିଛି। ଏହି ନୂଆ କ୍ୟାମ୍ପସ ନିର୍ମାଣ ପାଇଁ ବ୍ୟବହୃତ କ୍ରେନ୍ ତଳକୁ ଖସି ପଡ଼ିବାରୁ 4 ଜଣଙ୍କ ମୃତ୍ୟୁ ଘଟିଛି। ଏଥିସହ ଏହି ଘଟଣାରେ ଅନ୍ୟତମ 4 ଜଣ ଗୁରୁତର ଆହତ ହୋଇଛନ୍ତି। କ୍ରେନ୍ ଖସିବା ପଡ଼ିବା ପରେ ତଳେ ଛିଡ଼ା ହୋଇଥିବା କାର ଉପରେ ପଡ଼ିଥିଲା, ଫଳରେ ଏଭଳି ଅଘଟଣ ଘଟିଛି। ନମ୍ବର 21, ଭୋଟରକୁ ଟଙ୍କା, ଶାଢ଼ୀ ଓ ଜୋତା ବାଣ୍ଟୁଛନ୍ତି ବିଜେପି, କହିଲେ ପ୍ରିୟଙ୍କା ଗାନ୍ଧୀ। ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ବିଜେପି ଉତ୍ତରପ୍ରଦେଶର ଆମେଠିରେ ଟଙ୍କା, ଶାଢ଼ୀ ଓ ଜୋତା ବାଣ୍ଟୁଛନ୍ତି ବୋଲି ଆଜି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଅଭିଯୋଗ କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ପ୍ରିୟଙ୍କା କହିଛନ୍ତି, ବିଜେପି ସର୍ବସମ୍ମୁଖରେ ଟଙ୍କା, ଶାଢ଼ୀ ଓ ଜୋତା ବାଣ୍ଟି ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରୁଛି। ଆମେଠିର ଲୋକମାନେ କେବେ କାହା ଆଗରେ ହାତ ପତେଇ ନାହାନ୍ତି। ମୁଁ 12 ବର୍ଷର ହୋଇଥାଏ ବେଳେ ଏଠାକୁ ଆସୁଛି। ନମ୍ବର 22, ପ୍ରଥମ ଥର ପାଇଁ ହିନ୍ଦୁ ଶିଶୁକୁ ଜନ୍ମ ପ୍ରମାଣପତ୍ର ଦେଲା ୟୁଏଇ। ସାରଜାରେ ରହୁଥିବା ପ୍ରବାସୀ ଭାରତୀୟ କିରଣ ବାବୁ ଓ ସନମ ସିଦ୍ଧି 2018 ମସିହା ଜୁଲାଇରେ ଏକ କନ୍ୟା ସନ୍ତାନ ପିତାମାତା ହେବାର ସୌଭାଗ୍ୟ ଲାଭ କରିଥିଲେ। ଆଉ ଜଣେ ହିନ୍ଦୁ ପିତା ଭାବରେ ଝିଅର ଜନ୍ମ ପ୍ରମାଣପତ୍ର ପାଇପାରିବେ। କିରଣ ପ୍ରଥମ ପିତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସ୍ଥାନୀୟ ପ୍ରବାସନ ନିୟମ ଅନୁଯାୟୀ ଜଣେ ମୁସଲିମ ପୁରୁଷ ଅନ୍ୟ ଧର୍ମରେ ବିବାହ କରିପାରିବେ, କିନ୍ତୁ ଜଣେ ମୁସଲିମ ମହିଳା ଅନ୍ୟ ଧର୍ମର କାହାକୁ ବାହା କରିପାରିବେନି। କିନ୍ତୁ ବର୍ଷ ବର୍ଷ ଧରି ଚାଲିଆସିଥିବା ପରମ୍ପରାକୁ ଭଙ୍ଗ କରିଛି 9 ବର୍ଷର ଝିଅ। ନମ୍ବର 23, କଂଗ୍ରେସକୁ ଯନ୍ତ୍ରଣା ଦେଉଥିଲା ବିମୁଦ୍ରାକରଣ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମୁଦ୍ରୀକରଣ ପ୍ରସଙ୍ଗରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ବିରୋଧୀ କଂଗ୍ରେସକୁ ସମାଲୋଚନା କରିଛନ୍ତି। ବିମୁଦ୍ରୀକରଣ କଂଗ୍ରେସ ଦଳକୁ ଯନ୍ତ୍ରଣା ଦେଉଛି। ଦେଶରେ 3 ଲକ୍ଷ କମ୍ପାନୀକୁ ବନ୍ଦ କରିଦିଆଯିବ, ଫଳରେ କଂଗ୍ରେସକୁ ଯନ୍ତ୍ରଣା ହୋଇଥିବା ବୋଲି ମୋଦି କହିଛନ୍ତି। ବିମୁଦ୍ରୀକରଣ ଦ୍ୱାରା କଂଗ୍ରେସ ଦଳ ସହିତ ଜଡ଼ିତ ପ୍ରଭାବଶାଳୀ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଗଭୀର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଏଥିଯୋଗୁଁ କଂଗ୍ରେସ ଦଳ ତାଙ୍କୁ ଟାର୍ଗେଟ କରିଥିଲା ବୋଲି ମଧ୍ୟପ୍ରଦେଶରେ ଜବଲପୁରଠାରେ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବାବେଳେ ସେ ଏହି କହିଛନ୍ତି। ବିମୁଦ୍ରୀକରଣ ଯୋଗୁଁ ଦେଶରେ ଘର ମୂଲ୍ୟ ହ୍ରାସ ଘଟିଛି, କିନ୍ତୁ କଂଗ୍ରେସ ସହ ଜଡ଼ିତ ବ୍ୟକ୍ତିମାନେ ଏ କ୍ଷେତ୍ରରେ ନିବେଶ କରିଥିବେ, ସେମାନେ କ୍ଷତି ସହିଥିଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 24, ମେ 12ରେ ମତଦାନ କରିବେ ବିରାଟ କୋହଲି। ବିରାଟ କୋହଲିଙ୍କ ଭୋଟର ଆଇଡିକୁ ନେଇ ସୃଷ୍ଟି ହୋଇଥିବା ପ୍ରଶ୍ନବାଚୀ ଚିହ୍ନଟରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେ ମଇ 12ରେ ମତଦାନ କରିବେ ବୋଲି ସ୍ପଷ୍ଟୀକରଣ କରିଛନ୍ତି। ଏହି ଇନଷ୍ଟାଗ୍ରାମରେ ସେ ନିଜର ଭୋଟର ଆଇଡି ସେୟାର କରିଛନ୍ତି। ଏହି ଭୋଟର ଆଇଡିରେ ବିରାଟ ଓ ତାଙ୍କ ପିତାଙ୍କ ନାମ ସ୍ପଷ୍ଟ ଭାବରେ ରହିଛି। ବିରାଟ ହରିୟାଣା ଗୁଡ଼ଗାଁର ଭୋଟର। ନମ୍ବର 25, ଭାରତ ଫିଲ୍ମରେ ଛୋଟ ଚରିତ୍ର ମିଳିଥିବା ନେଇ ପ୍ରଶ୍ନ କରାଯିବା ପରେ ଉତ୍ତର ରଖିଲେ ଦିଶା। ଜୁନ୍ ମାସରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଭାରତ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଅଭିନେତା ସଲମାନ ଖାନ, ଅଭିନେତ୍ରୀ କ୍ୟାଟ୍ରିନା କେଫ୍ ଏବଂ ଦିଶା ପଟାନି। ତେବେ ଫିଲ୍ମରେ ସଲମାନ ଖାନ ଏବଂ କ୍ୟାଟ୍ରିନା କେଫ୍ଙ୍କ ଚରିତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଦିଶାଙ୍କ ଚରିତ୍ର ଖୁବ୍ ଛୋଟ ରହିଛି। ତେବେ ଏତେ ଛୋଟ ଚରିତ୍ର ପାଇଁ ଦୁଃଖୀ କି ବୋଲି ପ୍ରଶ୍ନ କରାଯିବା ପରେ ନା ବୋଲି କହିଥିଲେ ଦିଶା। ଭାରତର କାହାଣୀ ବହୁତ ଭିନ୍ନ, ଫିଲ୍ମରେ ମୋର ଚରିତ୍ର କେତେ ଛୋଟ ତାହା କୌଣସି ପ୍ରଭାବ ପକାଇବ ନାହିଁ। ମୋର ଆଶା ଲୋକେ ମୋର ଚରିତ୍ରକୁ ଅନୁଭବ କରିବା ସହ ସର୍କସ ସହ ଯୋଡ଼ି ହୋଇପାରିବେ ବୋଲି ଏ ଫିଲ୍ମରେ ସହ ଯୋଡ଼ି ହୋଇ ମୁଁ ଖୁସି ବୋଲି କହିଥିଲେ ଦିଶା। ନମ୍ବର 26, ବଲିଉଡ୍ ମୁଭି ଥଗ୍ସ ଅଫ୍ ହିନ୍ଦୁସ୍ତାନର ରେକର୍ଡ ଭାଙ୍ଗିଲା Hollywood cinema Avengers End Game. Avengers End Game box ଅଫିସରେ ନୂଆ ରେକର୍ଡ ସୃଷ୍ଟି କରିଥିବା ଜଣାପଡ଼ିଛି। ଏହି ଫିଲ୍ମରେ ଭାରତରେ ପ୍ରଥମ ଦିନରେ ସର୍ବାଧିକ କଲେକ୍ସନ୍ କରିଥିବା ଜଣାଯାଇଛି। ଏହି ଫିଲ୍ମ ଭାରତରେ ପ୍ରଥମ ଦିନରେ ସର୍ବାଧିକ କଲେକ୍ସନ୍ କରିଥିବା ହିନ୍ଦୀ ସିନେମା ଥଗ୍ସ ଅଫ୍ ହିନ୍ଦୁସ୍ତାନ ବକ୍ସ ଅଫିସରେ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଏହି ଫିଲ୍ମର ପ୍ରଥମ ଦିନ ଭାରତରେ ନିଟ୍ କଲେକ୍ସନ୍ ପରିମାଣ ରହିଛି 53 କୋଟି 10 ଲକ୍ଷ ଟଙ୍କା। ଠିକ୍ ସେହିପରି ଏହାର ଗ୍ରସ୍ କଲେକ୍ସନରେ ପରିମାଣ ରହିଛି 63 କୋଟି 21 ଲକ୍ଷ ଟଙ୍କା। ନମ୍ବର 28, ଅଗଷ୍ଟ ମାସରୁ କେବିସିର 11ତମ ସିଜନ୍। ଭାରତୀୟ ଟେଲିଭିଜନ ଜଗତର ସବୁଠାରୁ ଲୋକପ୍ରିୟ ଶୋ କୌନ ବନେଗା କରୋଡ଼ପତିର ବିଗ୍ ଅଗଷ୍ଟ ମାସରୁ ଆରମ୍ଭ ହେବ। ବଲିଉଡର ତମ ସିଜନ୍ 11ର କେବିସି ଅମିତାଭ ବଚ୍ଚନ ପୁଣି ଥରେ ଏହାର ହୋଷ୍ଟ କରିବେ। ଏଥିସହିତ ପ୍ରତିଥର ଭଳି ଏଥର ମଧ୍ୟ ଏହି ଶୋ ପ୍ରତିଦିନ ରାତି 9ଟାରେ ଆରମ୍ଭ ହେବ। କୌନ ବନେଗା କରୋଡ଼ପତି ପାଇଁ ପଞ୍ଜୀକରଣ ଆସନ୍ତା 1 ତାରିଖ ରାତି 9ଟାରୁ ଆରମ୍ଭ ହେବା। ଏଥିପାଇଁ ପ୍ରମୋର ପ୍ରସାରଣ ଆରମ୍ଭ ହୋଇଛି। ନମ୍ବର 29, ସାଓ ପାଓଲୋ ଫ୍ୟାସନ୍ ୱିକ୍ରେ କ୍ୟାଟୱାକ୍ ବେଳେ ପଡ଼ିଯାଇ ପ୍ରାଣ ହରାଇଲେ ବ୍ରାଜିଲୀୟ ମଡେଲ। ଶନିବାର ଦିନ ସାଓ ପାଉଲୋ ଫ୍ୟାସନ୍ ୱିକ୍ର ଶେଷ ଦିନରେ ଶୋରେ କ୍ୟାଟୱାକ୍ କରୁଥିବା ବେଳେ ଜଣେ ମହିଳା ବ୍ରାଜିଲ ମଡେଲ ପଡ଼ିଯାଇ ପ୍ରାଣ ହରାଇଥିବା କଥା ଆୟୋଜକମାନେ କହିଛନ୍ତି। ମୃତ୍ୟୁର କାରଣ ନ ଜଣାଇ ବିବୃତ୍ତିରେ ସଂଗଠନ କହିଛି ଯେ ଟେଲର୍ସ ସୁଆରେସ୍ ନାମ୍ନା ଜଣେ ମଡେଲ କରିଥିବା ଖବର ଏକମାତ୍ର ଏସ୍ସିବିଏଫ୍ଡବ୍ଲ୍ୟୁ ପାଇଛି। ଓକ୍ସା ଶୋ ବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ରନୱେରୁ ବାହାରିଯିବା ଲାଗି 26 ବର୍ଷୀୟ ସେ ମଡେଲକୁ ଲାଗି 26 ବର୍ଷୀୟ ଜଣେ ମଡେଲ ବୁଲି ପଡ଼ିଥିବା ବେଳେ ପଡ଼ିଯାଇଥିଲେ। ଛାନିଆ ହୋଇଯାଇଥିବା ଦେଖଣାହାରୀଙ୍କ ସମ୍ମୁଖରେ ହିଁ ତୁରନ୍ତ ଡାକ୍ତରମାନେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ବୋଲି ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କରିଛି। ନମ୍ବର 30, ଫିକା ପଡ଼ିଲା ପାଣ୍ଡିଆ ପାୱାର, 36 ରନ୍ରେ ବିଜୟୀ ହେଲା କୋଲକାତା ନାଇଟ୍ ରାଇଡର୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦ୍ୱାଦଶ ସଂସ୍କରଣରେ 47ତମ ମ୍ୟାଚ୍ରେ ରବିବାର ମୁମ୍ବାଇ ଇଣ୍ଡିଆନ୍ସର 36 ରନ୍ରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ଦ୍ୱିତୀୟ ପାଳିରେ 233 ରନ୍ ବିଶାଳ ଲକ୍ଷ୍ୟକୁ ପିଛା କରି ମୁମ୍ବାଇ 20 ଓଭରର 7 ୱିକେଟ୍ ହରାଇ 198 ରନ୍ କରିଛି। ପ୍ରଥମରୁ ମୁମ୍ବାଇର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଦଳର ସ୍କୋର 58 ରନ୍ ଥିବା ବେଳେ ମୁମ୍ବାଇର ଚାରିଟି ସ୍କୋର ୱିକେଟ୍ ହରାଇଥିଲା। କିନ୍ତୁ ପଡ଼ିଆରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ, ଖେଳ ପୁରା ଚେଞ୍ଜ ହୋଇଯାଇଥିଲା। ପାଣ୍ଡ୍ୟା 91 ରନ୍ ମାତ୍ର 34 ବଲ୍ରେ କରିଥିଲେ। ସେଥିରେ ଚାରିଟି ଚୌକା, ନଅଟା ଛକା ସାମିଲ ଥିଲା। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ହଁ, ଗୋଟେ କମେଣ୍ଟ କରି ଜଣାନ୍ତୁ ଯେ ନ୍ୟୁଜ୍ଟି କେମିତି ଲାଗିଲା ଏବଂ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।